ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗରସଙ୍ଗ ପଞ୍ଚାୟତରେ ଚୋରା ମଦ ବିକ୍ରି ବନ୍ଦ କରିବା ନେଇ ଆନ୍ଦୋଳନ ତେଜିଛି। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏବଂ ଗରସଙ୍ଗ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଥିରେ ଉତ୍କଳ ମହାସଂଘ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳାମାନେ ଯୋଗଦେଇ ବିଭିନ୍ନ ନାରା ଦେଇଛନ୍ତି। ସମସ୍ତେ ଚୋରା ମଦ ବିକ୍ରି ବିରୋଧରେ ସ୍ୱର ଉଠାଇଛନ୍ତି। ଆଗାମୀ ଦିନରେ ମଦ ବିକ୍ରି ବନ୍ଦ ନହେଲେ ମିଶନ ଶକ୍ତି ତାର ଜବାବ ଦେବ ବୋଲି ମହିଳାମାନେ ସ୍ଲୋଗାନ ଦେଇଛନ୍ତି। ଶତାଧିକ ମହିଳା ଏବଂ ପୁରୁଷ ପଞ୍ଚାୟତ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଗରସଙ୍ଗ ବଜାର ପରିକ୍ରମା କରିଥିଲେ। ଏଥିସହିତ ହିତ ଗରସଙ୍ଗ ମାର୍କେଟଠାରେ ଥିବା ଚୋରା ମଦ ଦୋକାନ ଆଗରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଏହି ଚୋରା ମଦ ବିକ୍ରି ବନ୍ଦ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମହିଳାମାନେ ରୋକଠୋକ କହିଛନ୍ତି। ଗରସଙ୍ଗ ସରପଞ୍ଚ ରାଜେନ୍ଦ୍ର ଦାସ, ସମିତି ସଭ୍ୟା ମାଦୁଇ ହେମ୍ବ୍ରମ, ଉତ୍କଳ ମହାସଂଘର MBK Nayana Das ଏବଂ ସମସ୍ତ CRP ପଞ୍ଚାୟତରେ ଥିବା 90ଟି ମହିଳା ସଂଘର ସଭାପତି ସମ୍ପାଦକଙ୍କ ସହିତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଯୋଗ ଦେଇଥିଲେ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।